ଆସନ୍ତା 17ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଭଦ୍ରା ଯୋଜନାର କରିବେ ଶୁଭାରମ୍ଭ। ଏବର୍ଷ ରକ୍ଷାବନ୍ଧନ ଚାଲିଯାଇଥିବାରୁ ପ୍ରଥମ କିସ୍ତି ସେପ୍ଟେମ୍ବର 17ରେ ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, କେମିତି ସହଜରେ ଯୋଜନାର ଲାଭ ଉଠାଇ ପାରିବେ ଦିଆଯିବ ଧ୍ୟାନ। ଭିଜିଲାନ୍ସ ଜାଲରେ ବାରିପଦା ଟାଉନ ଥାନା ଏଏସ୍ଆଇ ରାମଚନ୍ଦ୍ର ସୋରେନ। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଏକ ମାମଲାରୁ ନାଁ କାଟିବା ଲାଗି ନେଉଥିଲେ ଲାଞ୍ଚ। ଚଢ଼ଉ ବେଳେ ଅବକାରୀ ଅଧିକାରୀ ଓ ଟିମ୍ ଉପରେ ମଦ ମାଫିଆଙ୍କ ଆକ୍ରମଣ। ପୁରୁଣା ୱାରେଣ୍ଟିକୁ ଧରିବାକୁ ଯାଇଥିବା ବେଳେ କାମାକ୍ଷାନଗର ତହସିଲ ମହାବିରୋଡ଼ ଗାଁରେ ଅଭାବନୀୟ ଘଟଣା। କାତି ଓ ଅନ୍ୟ ମାରଣାସ୍ତ୍ର ଧରି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ। ଆଇସିସିକୁ ପୁଟିନଙ୍କ ଚ୍ୟାଲେଞ୍ଜ, ପାରୁଛ ଯଦି ମୋତେ ଗିରଫ କର, କହିଲେ ରୁଷ ରାଷ୍ଟ୍ରପତି। ମଙ୍ଗୋଲିଆ ଗସ୍ତ ପୂର୍ବରୁ ଭ୍ଲାଦିମିର ପୁଟିନଙ୍କ ବଡ଼ ବୟାନ। ୟୁକ୍ରେନ ଯୁଦ୍ଧ ପରେ ରୁଷ ବାହାରେ ଗିରଫ କରିବାକୁ ୱାରେଣ୍ଟ ଜାରି କରିଛି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ଚଳିତ ଆର୍ଥିକ ବର୍ଷରେ ଅପରିବର୍ତ୍ତିତ ରହିବ ଦେଶର ଆର୍ଥିକ ଅଭିବୃଦ୍ଧି। ଭୁବନେଶ୍ୱର ଜାତୀୟ ସିଏ କନଫରେନ୍ସରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଦୃଢ଼ୋକ୍ତି। 7.2% ଅଭିବୃଦ୍ଧି ହାସଲ ନେଇ କଲେ ଆକଳନ। ଟିମ୍ ଇଣ୍ଡିଆରେ ପୂର୍ବତନ କୋଚ୍ ରାହୁଲ ଦ୍ରାବିଡଙ୍କ ପୁଅ ସମିତ ଦ୍ରାବିଡ ଟିମ୍ ଇଣ୍ଡିଆରେ ସାମିଲ। ଅଷ୍ଟ୍ରେଲିଆ ବିପକ୍ଷ ଅଣ୍ଡର 19 ସିରିଜ୍ ପାଇଁ ଟିମ୍ରେ ପାଇଛନ୍ତି ସ୍ଥାନ। ଉଭୟ ୱାନ୍ଡେ ଓ ଚାରିଦିବସୀୟ ମ୍ୟାଚ୍ ପାଇଁ ଦଳରେ ସ୍ଥାନ ପାଇଛନ୍ତି।